ଦୂତଙ୍କୁ କହିଲେ ପାଟଯୋଶୀଙ୍କୁ ଡାକ, ପୁରୋହିତଙ୍କୁ ଡାକ, ଗଣକକୁ ଡାକ, ସମସ୍ତେ ଆସିବେ। ଗଣକ ଆସିଲେ, ପାଟଯୋଶୀ ଆସିଲେ, ପୁରୋହିତ ଆସିଲେ, ସମସ୍ତେ ଆସିଲେ। ଆଉ ନିଜର ପୁତୁରାକୁ ଡାକିଲେ, କାରଣ ତାଙ୍କର ତ ପୁଅ ନାହିଁ, ରାଜ୍ୟଟା ପୁଣି ଦେବେ କାହାକୁ? ପୁତୁରାକୁ ଡକାଇଲେ। ସମସ୍ତଙ୍କ ସହିତ ପରାମର୍ଶ କଲେ ଯେ ମୁଁ ସନ୍ନ୍ୟାସ ବ୍ରତକୁ ଅବଲମ୍ବନ କରିବା ପାଇଁ ଚାହୁଁଛି, ଏ ରାଜ୍ୟର ଜଞ୍ଜାଳ ଭିତରେ ଆଉ ରହିବାକୁ ମୁଁ ଚାହୁଁନି, ତେଣୁ ମୁଁ ସନ୍ନ୍ୟାସ ଧର୍ମକୁ ଅବଲମ୍ବନ କରିବି। ଏଇ ନିଷ୍ପତ୍ତି ନେଇ ପୁତୁରାର ରାଜ ଅଭିଷେକ ପାଇଁ ରାଜା ତତ୍ପର ହେଇଗଲେ, ଚିନ୍ତିତ ହେଇଗଲେ। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ ଏ ବିଷୟରେ, ଚାଲନ୍ତୁ ଆମେ ଶୁଣିନେବା। ପୁତୁରାକୁ ଡକାଇ ଶୁଭ ଅନୁକୂଳ କରି ଶୁଭ ସମୟ ଦେଖି ପୁତୁରା ମୁଣ୍ଡରେ ପାଟ ବାନ୍ଧିଦେଲେ, ରାଜା କରେଇଦେଲେ। ଦର୍ଶକ ବନ୍ଧୁ, ରାଜାଙ୍କର ଜଞ୍ଜାଳ ସରିଗଲାଣି। ରାଜା ହରିଚନ୍ଦନ ପୁତୁରା ମୁଣ୍ଡରେ ଶିରିପା ବାନ୍ଧି ଦେଇଛନ୍ତି ରାଜା ହେବା ପାଇଁ। ଏଥର ସିଏ ସନ୍ନ୍ୟାସ ହେବେ। ଆପଣ ଶୁଣୁଛନ୍ତି ରାଜା ଶ୍ରୀ ହରିଚନ୍ଦନ ସମ୍ବାଦ। ରାଜା ହରିଚନ୍ଦନ ପତ୍ନୀ ବିୟୋଗ ପରେ ସନ୍ନ୍ୟାସ ବ୍ରତକୁ ଅବଲମ୍ବନ କରିବା ପାଇଁ ନିଜ ପୁତୁରା ଉପରେ ରାଜ୍ୟର ଦାୟିତ୍ୱକୁ ଦେଇ ଦେଇଛନ୍ତି। ଆଉ ସମସ୍ତ ପ୍ରଜାମାନଙ୍କୁ କହୁଛନ୍ତି, ପ୍ରଜାମାନେ, ଆଜିଠାରୁ ଇଏ ତୁମର ରାଜା, ୟାକୁ ରାଜା ବୋଲି ମାନିବ। ଆଉ ନିଜ ପୁତୁରାକୁ କହିଲେ, ପୁଅରେ, ମୁଁ ଯେମିତି ନ୍ୟାୟରେ ଥିଲି ସେଇ ନ୍ୟାୟରେ ତୁ ପ୍ରଜାମାନଙ୍କୁ ପାଳିବୁ। ତୋ ଭିତରେ ସେବା ରହିବା ଦରକାର, ତୋ ଭିତରେ ଦୟା ରହିବା ଦରକାର। ଆଉ ମୁଁ ମାନୁଛି ତୁ ଛୋଟ ପିଲା, ଛୋଟ ପିଲା ହେଲେ ମଧ୍ୟ ତୁ ପୁରା ରାଜା। ରାଜାଙ୍କର କୌଣସି ବୟସ ନଥାଏ। ରାଜା ହେଉଛି ପ୍ରଜାମାନଙ୍କର ସାଂସ୍କୃତିକ ପିତା। ତେଣୁ ପ୍ରଜାଙ୍କୁ ପୁତ୍ର ସମାନ ବିବେଚନା କରି ତାଙ୍କୁ ଉପଯୁକ୍ତ ନ୍ୟାୟ ଦେବୁ। ତୁ ହେଉଛୁ ଧର୍ମ ରକ୍ଷକ, ତୁ ହେଉଛୁ ଧର୍ମ ପାଳକ, ତୁ ହେଉଛୁ ପ୍ରଜା ପାଳକ। ତେଣୁ ରାଜ୍ୟର ଧର୍ମ ଅଧର୍ମ ସବୁ ତୋ ମୁଣ୍ଡରେ ଯିବ। ତେଣୁ କେବେ ରାଜ୍ୟରେ ଅନ୍ୟାୟ କରିବାକୁ ଦେବୁନି, ଅଧର୍ମ କରିବାକୁ ଦେବୁନି। ସବୁ ପ୍ରଜାଙ୍କୁ ସତ୍ୟ ନ୍ୟାୟ ପଥରେ ଯିବା ପାଇଁ ପ୍ରେରଣା ଦେବୁ, ଆଦେଶ ଦେବୁ। ମୋର ପଥକୁ ଅବଲମ୍ବନ କରି ବିଷ୍ଣୁ ଭକ୍ତିରେ ସଦାସର୍ବଦା ତୁ ଜୀବନ ବିତେଇବୁ। ଯେଉଁ ବିପ୍ରମାନେ ତୋ ଦରବାରକୁ ଆସିବେ ତାଙ୍କୁ ବି ଖାଲି ହାତରେ ଫେରେଇବୁ ନାହିଁ, ତାଙ୍କୁ କେବେ ବଡ଼ ପାଟିରେ କଥା କହିବୁ ନାହିଁ, ତାଙ୍କୁ ନିଷ୍ଠୁର ବଚନ କହିବୁ ନାହିଁ। ଆଉ ଆମ ରାଜ୍ୟରେ ଯେଉଁ ଶିବ ଭବାନୀଙ୍କର ମନ୍ଦିର ଅଛି, ତାଙ୍କ ପାଇଁ ଯେଉଁ ସମ୍ପତ୍ତି ଖଞ୍ଜା ହେଇଛି ସେ ସମ୍ପତ୍ତିକୁ ନିଜ କରାୟକୁ ନେଇ ଆସିବୁନି। ସେ ସମ୍ପତ୍ତି ତାଙ୍କ ନାଁରେ ହିଁ ଥିବ। ତାଙ୍କର ସେବାକୁ ତୁ ନିରତେ କରୁଥିବୁ। ଆଉ କାହା ମନରେ କଷ୍ଟ ଦେଲା ଭଳି କଥା ତୁ କହିବୁ ନାହିଁ, କାହାକୁ କଟୁ ବଚନ କହିବୁନି, ଆଉ କାହାକୁ ନିରାଶ କରି ତୁ ଫେରେଇବୁ ନାହିଁ। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା। ପ୍ରଜାମାନଙ୍କୁ ବୁଝେଇଲେ, ନିଜ ପୁତୁରାକୁ ବୁଝେଇଲେ, କୁଳପୁରୋହିତଙ୍କୁ ବୁଝେଇଲେ, ସମସ୍ତଙ୍କୁ ବୁଝେଇ ସମସ୍ତଙ୍କ ପାଖରୁ ବିଦାୟ ନେଇ ରାଜା ବାନପ୍ରସ୍ଥ ଅବଲମ୍ବନ କରୁଛନ୍ତି, ସନ୍ନ୍ୟାସ ନେଇ ଯାଉଛନ୍ତି। ରାଜ୍ୟକୁ ଛାଡ଼ି ଏକ ପର୍ବତ ଉପରେ ଛୋଟିଆ ଆଶ୍ରମଟାଏ କରି ସେଇଠି କାଳତିପାତ କରୁଛନ୍ତି। ଅବିରତ ତାଙ୍କ ହୃଦୟ ଭିତରୁ, ତାଙ୍କ ମନ ଭିତରୁ କୃଷ୍ଣଙ୍କର ଚିନ୍ତନ ବାହାରୁଛି, ଆଉ ତାଙ୍କ ଓଠରୁ କୃଷ୍ଣଙ୍କର ନାମଗାନ ବାହାରୁଛି। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ? ପୁତୁରା ତାଙ୍କର କିଛି ଦିନ ରାଜାଙ୍କ କଥା ମାନି ଭଲରେ ରାଜ୍ୟ ଶାସନ କଲା। ଆଉ ତାପରେ ଧୀରେ ଧୀରେ ତା ମନକୁ କୁବୁଦ୍ଧି ଆସିଲା। ସିଏ ମଦ୍ୟପାନ କଲା, ପଶା ଖେଳିଲା, ବେଶ୍ୟାସଙ୍ଗ କଲା, ପ୍ରଜାମାନଙ୍କର ଭଲମନ୍ଦ ବୁଝିଲା ନାହିଁ। ଅନ୍ୟାୟ, ଅତ୍ୟାଚାର, ପାପ ଧୀରେ ଧୀରେ ରାଜ୍ୟରେ ବଢ଼ି ଚାଲିଲା। ବା ବାଣପୁରେ ରାଜା ହରିଚନ୍ଦନଙ୍କ ରାଜ୍ୟରେ ଏଇଭଳି ଭାବରେ ତାଙ୍କ ପୁତୁରା ଅନ୍ୟାଚାର କରିଚାଲିଲା, ପାପାଚାର କରିଚାଲିଲା, ପାପ ଧୀରେ ଧୀରେ ବଢ଼ିବାର ଲାଗିଲା। ଆଉ ତାପରେ କ'ଣ ହେଇଛି? ତାର ଅନ୍ୟାୟ ପାପର ସୀମା କେତେ ପର୍ଯ୍ୟନ୍ତ ଗଲା? ଧୀରେ ଧୀରେ ହରିଚନ୍ଦନ ରାଜାଙ୍କର ପୁତୁରା ଯିଏ ମାଦକ ଦ୍ରବ୍ୟ ପାନ କଲା, ତା ରାଜ୍ୟରେ ମେଣ୍ଢା ଲଢ଼େଇ, କୁକୁଡ଼ା ଲଢ଼େଇ କଲା, ଅନ୍ୟମାନଙ୍କ ଉପରେ ଅତ୍ୟାଚାର କରିଚାଲିଲା। ପାପ ଭାର ଧୀରେ ଧୀରେ ବଢ଼ି ଚାଲିଲା। ଯେଉଁ ହରିଚନ୍ଦନ ଏତେ ଭକ୍ତ ଥିଲେ, ଆଜି ତାଙ୍କ ରାଜ୍ୟରେ ଏଇଭଳିଆ ଅଘଟଣ ଘଟି ଚାଲିଛି।